ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ବା BTT ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜି ଗୁଣନର ମ୍ୟାଥମେଟିକ୍ସ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ନେଇ ଆସିଛି, ଯେଉଁଟି ଟ୍ରିକ୍ ଆପଣ ଜାଣିଗଲା ପରେ ବହୁତ ଖୁସି ଲାଗିବ ଆଉ ବହୁତ ମଜା ଲାଗିବ। ଆଉ ଚାଲନ୍ତୁ, ତାହା କେମିତି ଦେଖନ୍ତୁ। ଆପଣ 10 ଡିଜିଟ୍ କିମ୍ବା 12 ଡିଜିଟ୍ ହେଉ କିମ୍ବା 3 ଡିଜିଟ୍ ନ ହେଉ କିମ୍ବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 25 ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଉ, ସେଇ ସଂଖ୍ୟା ସହିତ ଆପଣ 5 ସହିତ କେମିତି ମଲ୍ଟିପ୍ଲାଏ ବା ଗୁଣିବେ, ଦେଖନ୍ତୁ। ମୁଁ ତାକୁ ଗୁଣିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ଟ୍ରିକ୍, ସ୍କିପ୍ କରନ୍ତୁ ନାହିଁ। 4 ଆଉ କେତେ ଡିଜିଟ୍ ଲେଖିବି ମୁଁ? 8 digit number, 4 8 6 2 8 2 6 4। ଆ ସହିତ ଆମେ 5ରେ, କେବଳ 5 ସହିତ ହିଁ ଆମେ ମଲ୍ଟିପ୍ଲାଏ କରିବା। ଆଉ ପରେ ଆପଣ କହିବେ ଅଦର ଏଇ ନମ୍ବର ସେଇ ନମ୍ବର ବୋଲେ ହେବ ନାହିଁ। ଦେଖନ୍ତୁ, କେବଳ 5 ପାଇଁ, 5 ସହିତ ଏଇ ଏତେ ଲମ୍ବା ଡିଜିଟ୍ ସହିତ ଆମେ କେମିତି ଗୁଣିବା, ମୁଁ ତାକୁ ଆପଣଙ୍କୁ କହିବି। ଦେଖନ୍ତୁ କେମିତି ଗୁଣାଯିବ। ଦେଖନ୍ତୁ, 4ର ହାଫ୍ କେତେ? 2। 8ର ହାଫ୍ କେତେ? 4। 6ର ହାଫ୍ କେତେ? 3। 2ର ହାଫ୍ କେତେ? 1। 4 ହାଫ୍ କେତେ? 4, ସରି, 8ର ହାଫ୍ କେତେ? 4। 2ର ହାଫ୍ କେତେ? 1। 6 ହାଫ୍ କେତେ? 3। ଆଉ 4 ହାଫ୍ କେତେ? 2। ଲାଷ୍ଟକୁ 0। ହେଲା ଆନ୍ସର୍। ବହୁତ ବଢ଼ିଆ ଟ୍ରିକ୍ଟେ। ଆଉ ଗୋଟେ ସେମିତି ପ୍ରଶ୍ନଟେ ଲେଖିବା। ଦେଖନ୍ତୁ, ସବୁ ଭିନ୍ନ ଭିନ୍ନ ମୁଁ ଦେଖେଇବି। ଆପଣ ହଁ ସେ ଗୋଟେ ତ ଆଉ ବୋଲି ଆଉ ସାଙ୍ଗେ ସାଙ୍ଗେ ଆପଣ ସବୁ ଜାଣିଗଲା ଭଳିଆ ହେଇଯିବେ, ଅସୁବିଧା ହେବ। ସେଇଭଳିଆ ପରିସ୍ଥିତି ହେଇକରି ବହୁତ ଗୁଡ଼ିଏ କମେଣ୍ଟ ଲେଖୁଛନ୍ତି ଦର୍ଶକ ବନ୍ଧୁମାନେ, ଏଇଟା କର ସେଇଟା କର ବୋଲି, ସେଥିପାଇଁ ମୁଁ କହୁଛି। ତାପରେ ଆଉ ଗୋଟେ ନମ୍ବର ଦେଖନ୍ତୁ, 4 8 7 3 2, 4 8 7 3 2। ଆ ସହିତ କେମିତି ଗୁଣିବା 5ରେ ଦେଖନ୍ତୁ। 4 ହାଫ୍ କେତେ? 2। 8 ହାଫ୍ କେତେ? 4। 7 ହାଫ୍ କେତେ? ଆପଣ ଯଦି ସ୍କିପ୍ କରିଦେଇଥାନ୍ତେ କେମିତି ହେଇଥାନ୍ତା? 7 ହାଫ୍ କେତେ? ତାହେଲେ ଆକୁ ଆମେ 6 ଭାବରେ ନେଇଯିବା। 6ର ହାଫ୍ କେତେ? 3। ତାହେଲେ 1 ଯିବ କୁଆଡ଼େ? 8। 1 ଆଉ 3 କେତେ? 13 ହେଲା। 13ର ହାଫ୍ କେତେ? ତାହେଲେ ଆକୁ 12 ନେଇଯିବା। 12ର ହାଫ୍ କେତେ? 6। ପୁଣି ଆର 1 ଆସିବ ଏଇଠି। ଇଏ କେତେ ହେଲା? 12। 12ର ହାଫ୍ କେତେ? 6। ଲାଷ୍ଟକୁ 0। ଆନ୍ସର୍ କେମିତି ଲାଗୁଛି? ଚାଲନ୍ତୁ, ଆଗକୁ ଯେତିକି ଆଗକୁ ଯିବା ସେତିକି ଆପଣଙ୍କୁ ମଜା ଲାଗିବ, ବଢ଼ିଆ ଲାଗିବ, ନୂଆ ନୂଆ ଟ୍ରିକ୍ ପାଇବେ। ତାପରେ ଆଉ ଦେଖନ୍ତୁ, ଏଇଠି କରିଦେବା 6 4 2 5 into 5। ସବୁ ଡିଫରେଣ୍ଟ, ଆପଣ ସ୍କିପ୍ କଲେ କିଛି ଜାଣିପାରିବେନି। ସବୁ ଡିଫରେଣ୍ଟ, ଅଲଗା ଅଲଗା। ଯେହେତୁ କୋଶ୍ଚିନ୍ ଆସିଯିବ, ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି ଦର୍ଶକ ବନ୍ଧୁମାନେ, ଏଇ ହେଲେ କେମିତି ହେବ, ସେଇ ହେଲେ କେମିତି ହେବ, ତାହେଲେ ସବୁ ପାଇଁ ଅଛି ଆନ୍ସର୍ ସବୁ ପ୍ରକାର। ଦେଖନ୍ତୁ, 6ର ହାଫ୍ 3, 4 ହାଫ୍ 2, 2ର ହାଫ୍ 1, 5ର ହାଫ୍ ହେବ ନାହିଁ। କେମିତି ହେଇପାରିବ? ଲାଷ୍ଟ ଏପଟେ ନମ୍ବର ନାହିଁ, ଆପଣ ଯଦି ସ୍କିପ୍ କରିଥିଲେ ବୁଝିନଥାନ୍ତେ। ତାହେଲେ କ'ଣ ଗୋଟେ 5ର ହାଫ୍ ବଦଳରେ 4ର ହାଫ୍ ନେଇଯିବା। କେତେ? 2। 1 କୁଆଡ଼େ ରହିବ? ଏଇଠି ରହିବ। ତାହେଲେ ଯେତେବେଳେ ଏଇଠି 1 ରହିଲା, ତାହେଲେ ଏଇଠି ଆମେ ଶେଷ ହେଲା ପରେ କ'ଣ 0 ଦେଉଥିଲେ, କିନ୍ତୁ ଏବେ 5 ଦେଇଦେବା। ଲାଷ୍ଟକୁ ଯଦି 1 ଆସିଲା ଆଉ ନମ୍ବର ନାହିଁ, ତାହେଲେ 5 ଦେବେ। ପୁରା ଆଉ କିଛି ନାହିଁ, ପୁରା 5 ହିଁ ଦେବେ। ତାର କିୱାର୍ଡ଼ଟା ସେଇଟା, ତାର ସୂତ୍ରଟା ହେଉଛି ସେଇଟା। ଚାଲନ୍ତୁ, ଆଉ ଗୋଟିଏ ସେମିତି କେମିତି ହେବ ଦେଖନ୍ତୁ। ଏଇ ଆଉ ଗୋଟେ ନମ୍ବର, ଡିଫରେଣ୍ଟ ନମ୍ବର, ଆର କେମିତି ହେଉଛି ଦେଖନ୍ତୁ। 3ର ହାଫ୍ କେତେ? ତ 2। ତାହେଲେ 2ର ହାଫ୍ ନିଆଯିବ। 3ର ହାଫ୍ କେତେ? 1। ତ 2 ହାଫ୍ ନିଆଯିବ, 1 ହେଲା। ତାର ୟାର 1 ଏଇଠିକୁ କିରି ଆସିବ। ତାହେଲେ 1 ଆଉ 1 କେତେ? 11 ହେଲା। 11ର ହାଫ୍ ବି ନାହିଁ, 10ର ହାଫ୍ ନିଆଯିବ, ତାହେଲେ କେତେ ହେବ? 5 ହେବ। ତାହେଲେ ୟାର ପୁଣି ପରେ ଏଇଠିକୁ କିରି ଆସିଲା, ଇଏ କେତେ? 14 ହେଇଗଲା। 14ର ହାଫ୍ କେତେ? 7 ହେଲା। ପୁଣି 6ର ହାଫ୍ କେତେ? 3। 2ର ହାଫ୍ କେତେ? 1। 8ର ହାଫ୍ କେତେ? 4। ଲାଷ୍ଟକୁ 0। କେମିତି ଲାଗୁଛି? ଲାଷ୍ଟକୁ ମୁଁ ଆପଣଙ୍କୁ ପ୍ରଶ୍ନ ଦେବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ହୋମୱାର୍କ ଦେବି, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଭିଡ଼ିଓ ସରୁ ସରୁ ଦେଖୁ ଦେଖୁ ସିଧା ଯାଇକି ଆପଣ କମେଣ୍ଟ ବକ୍ସକୁ ଯିବେ ଆଉ ଆନ୍ସର୍ ଦେବେ। କେବଳ ଯେ ମୁଁ ଖାଲି ଦେଉଥିଲେ ମଜା ଲାଗିବନି, ଆପଣମାନେ ବି ନିଜେ ଆନ୍ସର୍ ବି ଦେବାକୁ ଚେଷ୍ଟା କରନ୍ତୁ, ମାନେ ହୋମୱାର୍କ ବି କରିବାକୁ ଚେଷ୍ଟା କରନ୍ତୁ, ମଜା ଲାଗିବ। ପୁଣି ଦେଖନ୍ତୁ, ଏଠି ଦେଖନ୍ତୁ, ଆଉ ଗୋଟେ ନମ୍ବର ମୁଁ ଲେଖିଛି। ଏଇଠି କେମିତି ହେବ ଦେଖନ୍ତୁ। ଫୋର୍ ହାଫ୍ କେତେ? ଟୁ। ୱାନ୍ର ହାଫ୍ କେତେ? ଗଲା। ଏଇଥିରେ ବଡ଼ ମ୍ୟାଥମେଟିକ୍ସ ଟ୍ରିକ୍ଟା। ଯେହେତୁ ଏଇ ଟ୍ରିକ୍ ଯେତେବେଳେ ବାହାର କରନ୍ତି, ସେତେବେଳକୁ ମୁଁ ନିଜେ ମାଇଣ୍ଡ କରିଥିଲି ଯେ ଦର୍ଶକ ବନ୍ଧୁମାନେ ଏଇ ପ୍ରଶ୍ନ ପଚାରି ପାରନ୍ତି। ଯେହେତୁ ଆମର ମୁଁ ଦେଖୁଛି ଆମର ଏଇ ଚ୍ୟାନେଲର ଯେତେ ଦର୍ଶକ ବନ୍ଧୁ ବହୁତ ମାନେ ଟ୍ୟାଲେଣ୍ଟ, ଯେହେତୁ ପ୍ରଶ୍ନ ଆଗରୁ ସେ ପଚାରି ଆସୁଛନ୍ତି, ସେଇଥିପାଇଁ ମୁଁ ଚାଲାକିରେ ସବୁ ପ୍ରଶ୍ନ ଏଇଭଳି ପ୍ରଶ୍ନ ହେଲେ କେମିତି ହେବ ବୋଲି ମୁଁ ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ, ଫୋର୍ ହାଫ୍ ଟୁ, ତାହେଲେ ୱାନ୍ର ହାଫ୍ କେମିତି କରାଯାଇପାରିବ? ତାହେଲେ ୱାନ୍ର ହାଫ୍ ବଦଳରେ ୱାନ୍ ଯଦି ଥିବ, ୱାନ୍ର ହାଫ୍ ହେଲେ ଆମେ ଜିରୋ ନେଇଯିବା। ଆଉ ଜିରୋର ହାଫ୍ କେମିତି କରାଯିବ? ଜିରୋ ଥିଲେ ଫାଇଭ୍ ନେବେ। ତାମାନେ ୱାନ୍ ଆଉ ଜିରୋ ଯଦି ଅଛନ୍ତି, ତାହେଲେ ଜିରୋ ଫାଇଭ୍ ନେବେ। ଏଇଟା ମନେ ରଖିଥାନ୍ତୁ। ୱାନ୍ ଆଉ ଜିରୋ ଯଦି ଅଛି, ଜିରୋ ଫାଇଭ୍ ନେଇଯିବେ। ତାହେଲେ ସରିଲା। ତାପରେ ଫୋର୍ ହାଫ୍ କେତେ? ଟୁ। ଟୁର ହାଫ୍ କେତେ? ୱାନ୍। ଲାଷ୍ଟକୁ ଜିରୋ। ଏଇଭଳି ହେବ। ତ ବର୍ତ୍ତମାନ ସମୟ ଆସିଯାଇଛି ଆପଣମାନଙ୍କର, ଦର୍ଶକ ବନ୍ଧୁ, ଆପଣମାନଙ୍କର ସମୟ ଆସିଛି। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ ମ୍ୟାଥମେଟିକ୍ସ ଇଆର ଦେବି, ଯେଉଁଟାକି ଆନ୍ସର୍ କାଢ଼ିବାଟା ବହୁତ କଷ୍ଟ। ଆପଣ ସ୍କିପ୍ କରନ୍ତୁ ନା, ଦେଖନ୍ତୁ ତାହା କେମିତି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ମୋର ଏଇ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲର୍ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ବ୍ଲାକ୍ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଗୋଟିଏ ଛୋଟ ବେଲ୍ ଆଇକନ୍ ବି ଦେଖାଯାଉ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଟ୍ରିକ୍ ଗୁଡ଼ିକୁ ନେଇ ଆସିବି, ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ଆଉ ଏଇଥିରେ କେବଳ ମୁଁ ମ୍ୟାଥମେଟିକ୍ସ ଟ୍ରିକ୍ ଦେଉନି, ସବୁ ନର୍ସରୀରୁ ଆରମ୍ଭ କରି ଯେତେ ଉଚ୍ଚ କ୍ଲାସ୍ ପର୍ଯ୍ୟନ୍ତ ଏବଂ ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ଯେମିତି ବ୍ୟାଙ୍କିଂ, RRB, clerical ଆଉ CGL, ଏଇଭଳି ପରୀକ୍ଷା ଯେଉଁ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ମ୍ୟାଥମେଟିକ୍ସ ସର୍ଟ ସମୟରେ କେମିତି ତା'ର ଆନ୍ସର୍ କରାଯିବ, ମୁଁ ସେଇ ଟ୍ରିକ୍ ଗୁଡ଼ିକ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣ ଦେଖିପାରନ୍ତି। ଆଉ କରୁଛି ଆଗକୁ। ତା ସହିତ ଇଂଲିଶ ଉପରେ ବି ଟ୍ରିକ୍ ଦେଉଛି, ଆପଣ ଦେଖନ୍ତୁ। ଆଉ ପ୍ରତି କ୍ଲାସ୍ର, 10th କ୍ଲାସ୍ର ମ୍ୟାଥମେଟିକ୍ସ ମଧ୍ୟ ଚାପ୍ଟର 1, ଚାପ୍ଟର 2ର ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକର ଆନ୍ସର୍ ମଧ୍ୟ ଇଜିରେ କାଢ଼ିକି ଦେଖେଇଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଇଜି ହେଲା ଭଳିଆ। ଆଉ ସେମିତି ନାଇନ୍ଥ କ୍ଲାସ୍ର, ଏଇଟ୍ଥ କ୍ଲାସ୍ର, ସେଭେନ୍ଥ, ସିକ୍ସଥ, ଫିଫ୍ଥ କ୍ଲାସ୍ର ମଧ୍ୟ ମ୍ୟାଥମେଟିକ୍ସ ଟ୍ରିକ୍ ଦେଇଛି। ତା ସହିତ ସ୍ପୋକେନ୍ ଇଂଲିଶ, ଟେନ୍ସ, ଗ୍ରାମାର ଉପରେ ମଧ୍ୟ ଟ୍ରିକ୍ ଦେଇଛି। କୌଣସି ମାନେ ଟ୍ରିକ୍ ଗୁଡ଼ିକ ଅନୁପଯୋଗୀ ନୁହଁ, ବହୁତ ଉପଯୋଗୀ। ଆପଣ ଘରେ ଥିବା ଛାତ୍ରଛାତ୍ରୀମାନଙ୍କୁ ତାହା ପ୍ରୋଭାଇଡ଼ କରନ୍ତୁ। ଆଉ ଆପଣ ଯଦି ନିଜେ ଯଦି ତାକୁ ଯଦି କିଛି ଆଉ ଏକ୍ସପିରିଏନ୍ସ ଗେନ୍ କରନ୍ତି ଆଉ ମ୍ୟାଥମେଟିକ୍ସ ଟ୍ରିକ୍ ଯଦି ପାଇଯାଆନ୍ତି, ତାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରୋଭାଇଡ଼ କରନ୍ତୁ, ଯାହାଫଳରେ ଆମର ବହୁତ ଦୁର୍ବଳ ଛାତ୍ରଛାତ୍ରୀମାନେ ସବଳ ହୋଇପାରିବେ। ଚାଲନ୍ତୁ, ଆଜି ମୁଁ କ'ଣ କହୁଥିଲି ଯେ ଆପଣମାନଙ୍କୁ ହୋମୱାର୍କ ଏଇ ତ ମୁଁ ସବୁ ବୁଝେଇଦେଲି, କିନ୍ତୁ ଆପଣମାନେ ନିଜେ ଆନ୍ସର୍ କାଢ଼ିକିରି ଏବେ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓର ଆଉ ସିଧା ଯାଆନ୍ତୁ କମେଣ୍ଟ ବକ୍ସକୁ, ସେଇଥିରେ ଆନ୍ସର୍ ଲେଖନ୍ତୁ। ଆର ଆନ୍ସର୍ କେମିତି ହେବ? ଆପଣ ଯଦି କାଲକୁଲେଟର ମାରିଲେ ଲେଖିଲେ ହେବନି, ଯେହେତୁ ଆପଣଙ୍କୁ ବୁଝେଇକି ଲେଖିବାକୁ ପଡ଼ିବ। ଏଇଟା ଏମିତି ହେଲା। ଏବେ ଦେଖନ୍ତୁ, ୟାର ଆନ୍ସର୍ଟାକୁ ଫଟାଫଟ କାଢ଼ିକିରି କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ଯାହାଫଳରେ ଆପଣ ଯେଉଁ ସମୟରେ ବି ଦେଖିଲେ ମୁଁ ଜାଣିପାରିବି ଯେ ଦର୍ଶକ କେବେ ବି କାଲକୁଲେଟର ୟୁଜ୍ କରିନାହାନ୍ତି କିମ୍ବା ଏକ୍ସଟ୍ରା ତାକୁ ଗୁଣିକି କାଢ଼ିନାହାନ୍ତି, ଫଟାଫଟ ମୁଁ ଯେଉଁ ଟ୍ରିକ୍ଟା କହିଲି ସେଇ ଟ୍ରିକ୍ରେ କାଢ଼ିଛନ୍ତି ବୋଲି ମୁଁ ବୁଝିପାରିବି। ତ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ହୋମୱାର୍କ ଉତ୍ତର ଦିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତ, ଆପଣମାନଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି BTT, Bandit teaching trick channel ସହିତ ମୁଁ ରହିଲି। ଆଗାମୀ ଏପିସୋଡ଼କୁ ଅପେକ୍ଷା ଥାନ୍ତୁ। ଧନ୍ୟବାଦ।